ନମସ୍କାର, ମୁଁ ଡକ୍ଟର ମାନସ ରଞ୍ଜନ ଦାସ, ଶିଶୁ ସର୍ଜନ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ପିଲାମାନଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ବିଷୟରେ। ଆଚ୍ଛା, ଆପଣ ତ ଜାଣିଥିବେ ଯେ ଆଡଲ୍ଟ ବା ବଡ଼ ଲୋକମାନଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ହୁଏ, କିନ୍ତୁ ଛୁଆମାନଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ କ'ଣ ହୁଏ? ହଁ, ଏବେ ତାର ଇନସିଡେନ୍ସ ବଢ଼ିବାରେ ଲାଗିଛି। ପ୍ରଥମେ ଜାଣନ୍ତୁ ଗଲ୍ ବ୍ଲାଡର ଷ୍ଟୋନ୍ କ'ଣ। ଗଲ୍ ବ୍ଲାଡର ଯଦି ପିତ୍ତ ବହୁତ ଦିନ ଧରି ପଡ଼ିକି ରହିଯିବ କିମ୍ବା ଶକ୍ତ ହେଇଯିବ, ଏହା ଛୋଟ ଛୋଟ ଗ୍ରାନୁଲ୍ସ ଭଳିଆ ଦେଖାଯିବ କିମ୍ବା ହାର୍ଡ଼ ହେଇଯିବ, ତାହାକୁ ଗଲ୍ ବ୍ଲାଡର ଷ୍ଟୋନ୍ କହନ୍ତି। ଗଲ୍ ବ୍ଲାଡରର କାମ କ'ଣ? ଆମ ଲିଭରରୁ ପିତ୍ତ ବାହାରେ, ପିତ୍ତ ଯେଉଁଟାକି ବାଇଲ୍ କହନ୍ତି, ଯାହାକି ଆମର ହଜମରେ ସାହାଯ୍ୟ କରେ। କିନ୍ତୁ ଯଦି ଏହି ପିତ୍ତ ପ୍ରଥମେ ଗଲ୍ ବ୍ଲାଡରକୁ ଯାଏ, ଗଲ୍ ବ୍ଲାଡର ଯଦି ଷ୍ଟୋରେଜ୍ ହୁଏ, ଯେତେବେଳେ ପାକସ୍ଥଳୀରୁ ଖାଦ୍ୟ ଅନ୍ତନଳୀ ଭିତରକୁ ଯାଏ, ତାହେଲେ ଗଲ୍ ବ୍ଲାଡର ସେଇ ପିତ୍ତଟିକି ସେଇ ଟାଇମ୍ରେ କାଢ଼ିଦିଏ ଏବଂ ଏହା ପିତ୍ତକୁ କନସେନ୍ଟ୍ରେଟ୍ କରିଦିଏ। ଏହି କନସେନ୍ଟ୍ରେଟ୍ କରିବା ପ୍ରକ୍ରିୟାରେ ଯଦି ଅଧିକା କୋଲେଷ୍ଟ୍ରଲ୍ ଥାଏ, ତାହେଲେ ଏହା ସୁପର ସାଚୁରେଟ୍ ହେଇ ବସିଯାଏ। ଏହା ମୁଖ୍ୟତଃ ଆଡଲ୍ଟମାନଙ୍କର କାରଣ ଗଲ୍ ବ୍ଲାଡର ଷ୍ଟୋନ୍ ହେବାର, କିନ୍ତୁ ଛୋଟ ଛୁଆଙ୍କର କାରଣ ବହୁତ ଅଲଗା ଥାଏ। ପ୍ରଥମେ ଦେଖିବା ଜେନେଟିକ୍ସ। ବହୁତ ଛୁଆମାନଙ୍କର ଜେନେଟିକ୍ କଥା ଫ୍ୟାମିଲିଆଲ ଥାଏ ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ହେବାର। ଦ୍ୱିତୀୟ ଜିନିଷ ହେଉଛି ପିଲାମାନଙ୍କର ସିକିଲ୍ ସେଲ୍ ବା ଗୋଟେ ଥେଲେସିମିଆ ପରି ରକ୍ତର ପ୍ରୋବ୍ଲେମ୍ ଥିବା ଡିଜିଜ୍ ଥାଏ, ଯେଉଁଥିରେ କି ବ୍ଲଡ଼ ବହୁତ ବ୍ରେକ୍ଡାଉନ୍ ହୁଏ ଏବଂ ବ୍ଲଡ଼ ବ୍ରେକ୍ଡାଉନ୍ ହେବା ଦ୍ୱାରା ଏହି ଯେଉଁ ବିଲିରୁବିନ୍ ବହୁତ ବାହାରିଥାଏ ଏବଂ ଏହା ଗଲ୍ ବ୍ଲାଡରରେ ଷ୍ଟୋର୍ ହୋଇ ଷ୍ଟୋନ୍ କରିଥାଏ, ଯାହାକୁ କି ପିଗମେଣ୍ଟ ଷ୍ଟୋନ୍ କହନ୍ତି। ଏହାକୁ ବ୍ରାଉନ୍ କିମ୍ବା ବ୍ଲାକ୍ ପିଗମେଣ୍ଟ ଷ୍ଟୋନ୍ କହନ୍ତି। ଆଉ ଗୋଟେ ଫ୍ୟାକ୍ଟର ହେଉଛି ଛୁଆମାନଙ୍କର ଓବେସିଟି। ଓବେସିଟି ଅର୍ଥାତ୍ ଯଦି ମୋଟାପା ଥାଏ ଛୁଆମାନଙ୍କର, ତାଙ୍କର ଖାଦ୍ୟରେ ଅଧିକ କୋଲେଷ୍ଟ୍ରଲ୍ ଥାଏ। ତେଣୁ ପିତ୍ତରେ ଯଦି କୋଲେଷ୍ଟ୍ରଲ୍ ଅଧିକା ବଢ଼ିଥାଏ, ଏହା ସୁପର ସାଚୁରେଟେଡ୍ କୋଲେଷ୍ଟ୍ରଲ୍ କ'ଣ କରେ? ଷ୍ଟୋନ୍ ଫର୍ମେସନ୍ କରିବାରେ ସାହାଯ୍ୟ କରେ। ଆଉ ଗୋଟେ ପିଲାମାନଙ୍କର ଏବେ ଦେଖାଯାଉଛି ଗଲ୍ ବ୍ଲାଡର ଡିସ୍କାଇନେସିଆ, ଅର୍ଥାତ୍ ଗଲ୍ ବ୍ଲାଡରର ମୁଭମେଣ୍ଟ ବା ମୋଟିଲିଟିରେ ପ୍ରୋବ୍ଲେମ୍। ତାମାନେ ଯେତେବେଳେ ଗଲ୍ ବ୍ଲାଡର ସଂକୁଚିତ ହୁଏ, ଠିକ୍ସେ ପିତ୍ତ ବାହାରିପାରେ ନାହିଁ, ତେଣୁ ପିତ୍ତ ପଡ଼ିକି ରହେ, ଯାହାଫଳରେ କି ଗୋଟେ ଛୋଟ ବେବି, ଇନଫ୍ୟାଣ୍ଟ ବା ଗୋଟେ ବର୍ଷ ତଳ ଛୁଆରେ ମଧ୍ୟ ଗଲ୍ ବ୍ଲାଡରରେ ଷ୍ଟୋନ୍ ଦେଖାଯାଏ ଏବଂ ଅତ୍ୟଧିକ ଯନ୍ତ୍ରଣା ମଧ୍ୟ ହେଇଥାଏ। ଆଉ ଗୋଟେ ହେଉଛି ପିଲାମାନଙ୍କର ଯଦି ସଡନ୍ ୱେଟ୍ ଲସ୍ ହୁଏ କିମ୍ବା ପ୍ରୋଲଙ୍ଗ ଦିନ ପର୍ଯ୍ୟନ୍ତ ହସ୍ପିଟାଲାଇଜ୍ ହୁଅନ୍ତି, ଆଇଭି ଫ୍ଲୁଇଡ଼ ପାଆନ୍ତି କିମ୍ବା ପ୍ୟାରେଣ୍ଟାଲ ନ୍ୟୁଟ୍ରିସନ୍, ଯେତେବେଳେ ପିଲାମାନଙ୍କର ବଡ଼ ସର୍ଜରୀ ହୁଏ, ବହୁତ ଦିନ ଧରି ସାଲାଇନ୍ ଦ୍ୱାରା କିମ୍ବା ଇଞ୍ଜେକ୍ସନ୍ ଦ୍ୱାରା ତାଙ୍କୁ ନ୍ୟୁଟ୍ରିସନ୍ ଦିଆଯାଏ, ତାହେଲେ ମଧ୍ୟ ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇପାରେ। ଆଉ କିଛି ମେଡ଼ିକେସନ୍ ଦ୍ୱାରା ମଧ୍ୟ ଗଲ୍ ବ୍ଲାଡରରେ ଷ୍ଟୋନ୍ ଦେଖାଯାଇପାରେ। ତ ଏଥିରେ କ'ଣ ଅସୁବିଧା ହୁଏ? ପ୍ରାୟ ଗଲ୍ ବ୍ଲାଡର ଷ୍ଟୋନ୍ ମୁଁ ଦେଖିବା ଭିତରେ ଇନସିଡେଣ୍ଟାଲି ଡିଟେକ୍ଟ ହୁଏ, ଅର୍ଥାତ୍ ପିଲାମାନଙ୍କର ପେଟ ବଥା ହେଉ କିମ୍ବା ଅନ୍ୟ କାରଣ ପାଇଁ ଅଲ୍ଟ୍ରାସାଉଣ୍ଡ କରିବା ଭିତରେ ଦେଖାଯାଇପାରେ। ଏହା ବର୍ତ୍ତମାନ 2ରୁ 4% ପିଲାମାନଙ୍କୁ ଦେଖାଯାଉଛି। ଆଉ ଗୋଟେ କଥା, ଯେହେତୁ ଓବେସିଟି ଆଉ ଜଙ୍କ ଫୁଡ଼୍ ଖାଇବା କିମ୍ବା ହାଇଲି ସାଚୁରେଟେଡ୍ ଫ୍ୟାଟ୍ ଥିବା ଖାଦ୍ୟ ପିଲାମାନେ ଖାଉଛନ୍ତି, ଏହି ଗଲ୍ ବ୍ଲାଡର ଇନସିଡେନ୍ସ ମଧ୍ୟ ବଢ଼ିବାରେ ଲାଗିଛି। ତା ସହିତ ଯେହେତୁ ଅଲ୍ଟ୍ରାସାଉଣ୍ଡ ବି ସବୁଆଡ଼େ ଆଭେଲେବୁଲ୍ ହେଲାଣି, ତେଣୁ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ରୋଗ ଡିଟେକ୍ଟ ହେଲା ବେଳକୁ ଏ ରୋଗଟି ଶୀଘ୍ର ଚିହ୍ନଟ ହେଇପାରୁଛି। କିନ୍ତୁ ପ୍ରାୟ ପିଲାମାନଙ୍କୁ ସିମ୍ପଟମ୍ କ'ଣ ଆସେ? ପେଟ ବଥା ହୁଏ, ଯେଉଁଟାକି ଉପର ପେଟରେ ବଥା ହୁଏ। ପେଟ ଖାଇସାରିଲା ପରେ ଅତ୍ୟଧିକ ଯନ୍ତ୍ରଣା ହୁଏ, ପେଟ ମୋଡ଼ି ହେବାରେ ଲାଗେ, ତା ସହିତ କେତେଥର ବାନ୍ତି ମଧ୍ୟ ହୁଏ। ବେଳେବେଳେ ଦେଖାହେଇଛି ଖାଦ୍ୟ ନ ହଜମ ହେବା କିମ୍ବା ପେଟ ବଥା ସହିତ ଜ୍ୱର ଆସିବା, ବାନ୍ତି ହେବା ଏବଂ ଛୁଆ ସିକ୍ ହେଇଯିବା ଦେଖାଯାଏ। ଏହାକୁ ଆକ୍ୟୁଟ୍ କଲିସିଷ୍ଟାଇଟିସ୍ କହନ୍ତି। ବେଳେବେଳେ ଏହି ଷ୍ଟୋନ୍ କ'ଣ କରେ? ପିତ୍ତନଳୀରୁ ଖସି କମନ୍ ବାଇଲ୍ ଡକ୍ଟ ବା ବାଇଲ୍ ଡକ୍ଟ ଦେଇକି ବାହାରକୁ ବାହାରିବାକୁ ଚେଷ୍ଟା କରେ। ସେଇ ଟାଇମ୍ରେ ଏହା ପିତ୍ତ ବା ବାଇଲ୍ର ସିକ୍ରିସନ୍କୁ ବନ୍ଦ କରେ ଆଉ ପିଲାକୁ ଜଣ୍ଡିସ୍ ଦେଖାଯାଇପାରେ, ଯାହାକୁ କି ଅବଷ୍ଟ୍ରକ୍ଟିଭ୍ ଜଣ୍ଡିସ୍ କହନ୍ତି ଏବଂ ଏହା ପିଲା ପାଇଁ ଆଦୌ ଭଲ ନୁହେଁ। This is a serious condition, ଯେଉଁଥିରେ ଅର୍ଜେଣ୍ଟ ଚିକିତ୍ସା ଆବଶ୍ୟକ କରେ। ତେଣୁ ଆକ୍ୟୁଟ୍ କଲିସିଷ୍ଟାଇଟିସ୍ ଅର୍ଥାତ୍ ଗଲ୍ ବ୍ଲାଡରରେ ଯଦି ଇନଫେକ୍ସନ୍ ହେଇକି ପେଟ ବଥା ହେଉଛି, ତାହେଲେ ପିଲାକୁ ଆଡ଼ମିସନ୍ କରିବାକୁ ପଡ଼େ, ଆଇଭି ଆଣ୍ଟିବାୟୋଟିକ୍ ଦେବାକୁ ପଡ଼େ। ସେଇ ଟାଇମ୍ରେ ଦରକାର ପଡ଼ିଲେ ଚିକିତ୍ସା କରାଯାଏ କିମ୍ବା ଅପରେସନ୍ ଯଦି ଦରକାର, ତାହାକୁ ପ୍ରଥମେ ଇଞ୍ଜେକ୍ସନ୍ ଦେଇ ଠିକ୍ କରାଯାଏ, ତାପରେ ସର୍ଜରୀକି ନିଆଯାଏ। ତାହେଲେ ଜାଣିବା କେମିତି ଆମ ପିଲାମାନଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ହେଇଛି? ଯଦି ପିଲା ବାରମ୍ବାର ପେଟ ବଥା ହେଉଛି, ଡାହାଣ ପାଖ ତଳି ପେଟରେ ପେଟ ବଥା ହେଉଛି, ତାହେଲେ ତାର ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ଦରକାର। ଅଲ୍ଟ୍ରାସାଉଣ୍ଡରେ ପ୍ରାୟ ପିଲାମାନଙ୍କର ଷ୍ଟୋନ୍ ଦେଖାଯାଇପାରେ। କିନ୍ତୁ ଆଡଲ୍ଟମାନଙ୍କରେ କ'ଣ ହୁଏ? ବହୁତ ଷ୍ଟୋନ୍ ଥାଏ। ପିଲାମାନଙ୍କର ଗୋଟେ ଦୁଇଟା କିମ୍ବା ସ୍ୟାଣ୍ଡ ଲାଇକ୍ ପାର୍ଟିକଲ୍ସ ବା ସ୍ଲଜ୍ ମଧ୍ୟ ଥାଏ, ଯାହା ପାଇଁ ମଧ୍ୟ ପେନ୍ ହେଇପାରେ। ଯଦି ଏହା ପିଲାକୁ କିଛି ସିମ୍ପଟମ୍ ଦେଉନାହିଁ, କିଛି ଅସୁବିଧା କରୁନାହିଁ, ତାହେଲେ କୌଣସି ଚିକିତ୍ସା ଆବଶ୍ୟକ ନାହିଁ, ପିଲାକୁ ଖାଲି ଅବଜର୍ଭ କରାଯାଏ। ଯଦି କିଛି ସିମ୍ପଟମ୍ ଅଛି, ତାହେଲେ କିଛି ମେଡ଼ିସିନ୍ସ ଅଛି ଯାହାକୁ କି ଦିଆଯାଇପାରେ।
କିନ୍ତୁ ଏଇ ମେଡ଼ିସିନର ଇଫେକ୍ଟିଭନେସ୍ ବହୁତ କମ୍। ମୋର ଟାଇମ୍ ଭିତରେ ମୁଁ ଗୋଟିଏ ପିଲାରେ ହିଁ ସକ୍ସେସ୍ ପାଇଛି, କିନ୍ତୁ ପ୍ରାୟ ମୋର୍ ଦ୍ୟାନ୍ 99 ପିଲାଙ୍କର ସର୍ଜରୀ କରିବାକୁ ପଡ଼େ। ଯଦି ମେଡ଼ିସିନ ଖାଇବା ଦରକାର ପଡ଼େ, ଏହାକୁ 4 ମାସ କିମ୍ବା 6 ମାସ ଖାଇବାକୁ ପଡ଼େ। ସିରିଏଲ୍ ଅଲ୍ଟ୍ରାସାଉଣ୍ଡ କରି ଦେଖାଯାଏ ଯେ ଷ୍ଟୋନ୍ଟି ଗଲା କି ନାହିଁ। କିନ୍ତୁ ଯଦି ସିମ୍ପଟମ୍ ପରସିଷ୍ଟ କରୁଛି, ତାହେଲେ ସର୍ଜରୀ କରାଯାଏ। ବର୍ତ୍ତମାନ ଯୁଗରେ ଲାପ୍ରୋସ୍କୋପିକ୍ ଦ୍ୱାରା ତିନୋଟି କିମ୍ବା ଚାରୋଟି ଛୋଟ ଛୋଟ 3ରୁ 5 ମିଲିମିଟର ହୋଲ୍ କରିକି ଅପରେସନ୍ ସୁରକ୍ଷିତ ଭାବରେ କରାଯାଇପାରେ ଏବଂ ଏହା 2 ଦିନ ଭିତରେ ପିଲାକୁ ଅପରେସନ୍ କରିକି ଡିସଚାର୍ଜ କରାଯାଇପାରେ। ଏ ଅପରେସନ୍ ବହୁତ ସୁରକ୍ଷିତ। ତା ସହିତ ବହୁତ ପ୍ୟାରେଣ୍ଟସ୍ଙ୍କର କ୍ୱେଶ୍ଚିନ୍ ଅଛି, ଏଇ ଅପରେସନ୍ ବେଳେ ଆମେ ଗଲ୍ ବ୍ଲାଡର ସହିତ ଷ୍ଟୋନ୍କୁ କାଢ଼ି ଦେଇଥାଉ, ତେଣୁ ଗଲ୍ ବ୍ଲାଡର ପିଲାର ମଧ୍ୟ ରହିନଥାଏ। ତେଣୁ ବହୁତ ପ୍ୟାରେଣ୍ଟସ୍ ମାନେ ପଚାରନ୍ତି ଯେ ଗଲ୍ ବ୍ଲାଡର କାଢ଼ିଦେଲେ ତାର କ'ଣ ଅସୁବିଧା ହେବନି ତ? ଆକ୍ଚୁଆଲି ଗଲ୍ ବ୍ଲାଡରର କାମ ହେଉଛି ଖାଲି ଷ୍ଟୋରେଜ୍, କିନ୍ତୁ ପିତ୍ତ ବାହାରିବା କେବେ ହେଲେ ବନ୍ଦ ହୁଏ ନାହିଁ, ଯେଉଁଟାକି ଲିଭରରୁ ଡାଇରେକ୍ଟ ବାହାରିଥାଏ। ତେଣୁ ଗଲ୍ ବ୍ଲାଡର ବାହାର କରିଦେଲେ ପିଲାର ଅସୁବିଧା ହୁଏ ନାହିଁ। ସେଟାକୁ ବଡି ଆଡ଼ଜଷ୍ଟ କରିବା ପାଇଁ ହୁଏତ 3-4 ମାସ କିମ୍ବା 6 ମାସ ସମୟ ନିଏ, ଯେଉଁଥିରେ କି ଯେତେବେଳେ ପେଟରେ ଖାଦ୍ୟ ପଡ଼ିଲା, ଯେହେତୁ ତା'ର ଗଲ୍ ବ୍ଲାଡର ନାହିଁ, ତେଣୁ ଲିଭର ଡାଇରେକ୍ଟ ସେଇ ଟାଇମ୍ରେ ସବୁ ବାଇଲ୍ ସିକ୍ରେସନ୍ କରେ। ତେଣୁ ଯଦି ପିଲାକୁ ବହୁତ ପେଟ ବଥା ହେଉଛି କିମ୍ବା ଗଲ୍ ବ୍ଲାଡର ଷ୍ଟୋନ୍ ଯୋଗୁଁ ପେଟ ଯନ୍ତ୍ରଣା କମୁନାହିଁ କିମ୍ବା ଜଣ୍ଡିସ୍ ଦେଖାଯାଉଛି, ତାହେଲେ ଆପଣ ସର୍ଜନଙ୍କର ପରାମର୍ଶ ନିଅନ୍ତୁ। ସର୍ଜରୀ କରିବାକୁ ଭୟ ପ୍ରକାଶ କରନ୍ତୁ ନାହିଁ। ଆଉ ଯଦି ଆଉ କିଛି ରକ୍ତଜନିତ ସମସ୍ୟା ପାଇଁ ତାକୁ ଗଲ୍ ବ୍ଲାଡର ଷ୍ଟୋନ୍ ଦେଖାଯାଉଛି, ତାର ମଧ୍ୟ ଚିକିତ୍ସା କରିବା ଦରକାର। ତେଣୁ ଏପରି ହେଲେ ଆପଣ ଶିଶୁ ସର୍ଜନକୁ ପରାମର୍ଶ କରନ୍ତୁ, ଭୟ ନ କରି ଲାପ୍ରୋସ୍କୋପିକ୍ ମାଧ୍ୟମରେ ସର୍ଜରୀ କରନ୍ତୁ। ହଁ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି କିଛି ପ୍ରଶ୍ନ ଅଛି, କମେଣ୍ଟ ସେକ୍ସନରେ ପଚାରିପାରିବେ। ଆଉ କିଛି ଛୁଆମାନଙ୍କର ସର୍ଜିକାଲ ସମସ୍ୟାର ଚିକିତ୍ସା ବିଷୟରେ ଶୁଣିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ନମସ୍କାର।